ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ମା ଲକ୍ଷ୍ମୀଙ୍କ ବିଷୟରେ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଗୁରୁବାରରେ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଉଚିତ ନୁହେଁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର ଭକ୍ତ, ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଜୟ ମା ଲକ୍ଷ୍ମୀ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦେବୀ ଲକ୍ଷ୍ମୀ ହେଉଛନ୍ତି ଧନ ଧାନ୍ୟର ଭୈରବର ଦେବୀ। ତାଙ୍କ କୃପା ଯାହା ଉପରେ ରହିଥାଏ, ତାର ଦାରିଦ୍ରତା ଦୂର ହୋଇଯାଏ। ତେବେ ଗୁରୁବାର ଦିନଟିକୁ ଦେବୀ ଲକ୍ଷ୍ମୀଙ୍କ ବାର କୁହାଯାଏ। ତେଣୁ ଏହି ଦିନ କିଛି କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ସେସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଗୁରୁବାର ଦିନ କ୍ଷୌର ହେବା ପାଇଁ କିମ୍ବା କେଶ କାଟିବାକୁ ଅନୁଚିତ ବୋଲି କୁହାଯାଇଛି। ଏହା କଲେ ସନ୍ତାନ ସୁଖରେ ବାଧା ସୃଷ୍ଟି ହୋଇଥାଏ। ଏହି ଦିନ ନଖ କାଟିବା ପାଇଁ ମଧ୍ୟ ବାରଣ କରାଯାଏ, ଯାହାଫଳରେ ଯଦି ଆପଣମାନେ ନଖ କାଟୁଛନ୍ତି, ତାହେଲେ ଆପଣମାନଙ୍କର ମଧ୍ୟ ଅଶାନ୍ତି ଆରମ୍ଭ ହୋଇଥାଏ। ଗୁରୁବାର ଦିନ ଦକ୍ଷିଣ ପୂର୍ବକୁ ଯାତ୍ରା କରିବା ଅନୁଚିତ ଅଟେ। ଯଦି ଏହି ଦିଗକୁ ଯାତ୍ରା କରିବା ନିହାତି ଆବଶ୍ୟକ ଥାଏ, ତେବେ ଦହି କିମ୍ବା ଜିରା ଖାଇ ଯାତ୍ରା କରିପାରିବେ। ସେହିଭଳି ଗୁରୁବାର ଦିନ ଘର ପୋଛିବାକୁ ବାରଣ କରାଯାଏ। ଏଭଳି କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହି ଦିନ ଲୁଗା ସଫା କରିବାକୁ ମଧ୍ୟ ବାରଣ କରାଯାଏ। ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ତେବେ ପରିଶ୍ରମ କଲେ ବି କୌଣସି ଫଳ ମିଳିନଥାଏ। ଆପଣମାନେ ଯଦି ଗୁରୁବାର ଦିନ ଲୁଗା ସଫା କରୁଥାନ୍ତି, ତାହେଲେ ଆପଣଙ୍କ ଘରକୁ ଦାରିଦ୍ରତା ବଢ଼ିବା ସହିତ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଫଳ ମିଳିବ ନାହିଁ। ତେଣୁକରି ଆପଣମାନେ ଏହିସବୁ ନିୟମକୁ ମାନିବା ଉଚିତ। ଗୁରୁବାର ଦିନ କେଶ ସଫା କରିବାକୁ ବାରଣ କରାଯାଇଛି। ଏହିପରି କରିବା ଦ୍ୱାରା ଗୁରୁ ଗ୍ରହରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଫଳରେ ଧନହାନି ହୋଇଥାଏ। ପୂଜା ପାଠ କରିବା ପାଇଁ କୌଣସି ବସ୍ତୁ ବା ଦ୍ରବ୍ୟ, ଆଖି ପାଇଁ ସାମଗ୍ରୀ, ଛୁରୀ, କଇଁଚି କିମ୍ବା ବାସନକୁସନ ଗୁରୁବାର ଦିନ କିଣିବା ଅନୁଚିତ। ଏହାଦ୍ୱାରା ଘରକୁ କୁପ୍ରଭାବ ପଡ଼ିଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଗୃହ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଏହି ଦିନ ଛୋଟ ପିଲାଙ୍କୁ ମାରିବା ବା ଗାଳି ଦେବା ମଧ୍ୟ ଅନୁଚିତ। ଘରୁ ଅଦରକାରୀ ଜିନିଷ ଗୁରୁବାର ଦିନ ଫିଙ୍ଗନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସହିତ ଗୁରୁବାର ଦିନ କେଉଁ କାମ କଲେ ଶୁଭ ହୋଇଥାଏ, କେଉଁ କାମ କଲେ ଅଶୁଭ ହୋଇଥାଏ, ସେ ବିଷୟରେ ତ ଆଲୋଚନା କଲି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।